ଚମାଖଣ୍ଡି ଥାନା ଆମ ପୋଲିସ ସମିତି ଓ ସ୍ୱୟଂ ସିଦ୍ଧାର ତରଫରୁ ବୁଧବାର ଦିନ ଜଗନ୍ନାଥପୁର ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆମ ପୋଲିସ ସମିତି ପକ୍ଷରୁ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ସୀତାଂଶୁ ଶେଖର ମାନ ଥାତାଙ୍କ ଦ୍ୱାରା ଅନୁଷ୍ଠିତ ଆମ ପୋଲିସ ସମିତି ବୈଠକରେ ପୂର୍ବତନ ସମିତି ସଭ୍ୟ ଜ୍ୟୋତିରଞ୍ଜନ ସାହୁ, ସମିତି ସଭ୍ୟ ପ୍ରତିନିଧି ଅଲିଅଳ ସେନାପତି, ଗ୍ରାମର ନାଇଡୁ ବି ସୀମା ରେଡ୍ଡି, ସରପଞ୍ଚ ଉମାଶଙ୍କର ସ୍ୱାମୀ, ଏଲ୍ ପ୍ରକାଶ ରାଓ, ଆଚାର୍ଯ୍ୟ ହରିହର ଲହରା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ନେତ୍ରୀ, ଗ୍ରାମବାସୀ ଉପସ୍ଥିତ ରହି ବାଲ୍ୟ ବିବାହ ଉଚ୍ଛେଦ, ଶିଶୁ ଶ୍ରମିକ ପ୍ରଥା ରୋକିବା, ତାନ୍ତ୍ରିକ ସାଇବର ଠକେଇ, ଅଚିହ୍ନା ବ୍ୟକ୍ତିଙ୍କୁ ଦୂରେଇ ରୁହନ୍ତୁ, ଗ୍ରାମରେ ଗୋଷ୍ଠୀ ସଂଘର୍ଷ ନ ହେବା ନିମନ୍ତେ ଜନସଚେତନତା ସୃଷ୍ଟି କରିବା ପାଇଁ ଆହ୍ୱାନ ଦେଇଥିଲେ। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।